ବିବାହ କରିବେ ଓଡ଼ିଆ ହିରୋ ଜ୍ୟୋତିଙ୍କ ସାନ ଭାଇ ନିକୁ। ତେବେ ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧଟି ସରିଥିବାର ଦେଖିବାକୁ ମିଳିଥିଲା। ତେବେ 6 ବର୍ଷର ଭଲ ପାଇବା ପରେ ବର୍ତ୍ତମାନ ପାଇଁ ମିନାକୁ ବିବାହ କରିବାକୁ ଯାଉଛନ୍ତି ଜ୍ୟୋତିଙ୍କ ସାନ ଭାଇ ନିକୁ। ତେବେ ପରିବାର ସହିତ ମିଶି ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜ୍ୟୋତିଙ୍କ ସାନ ଭାଇ ନିକୁଙ୍କର ନୀର୍ବନ୍ଧ ସରିଛି ଆଉ ଆସନ୍ତା ତିଥିରେ ବିବାହ ହେବାକୁ ଯାଉଛି। ତେବେ ଏକ ରୟାଲ ଷ୍ଟାଇଲରେ ରୟାଲ ହୋଟେଲରେ ହୋଇଥିଲା ନିର୍ବନ୍ଧର ସମସ୍ତ ଆରେଞ୍ଜମେଣ୍ଟ, ଯାହାକି କରିଥିଲେ ଜ୍ୟୋତି ଆଉ ସିମରନ୍। ତେବେ ଜ୍ୟୋତିଙ୍କ ସାନ ଭାଇ ନିକୁ କୌଣସି ହିରୋଠାରୁ ଦେଖିବା ପାଇଁ କମ୍ ନୁହନ୍ତି। ତେବେ ତାଙ୍କର ଥିଲା 6 ବର୍ଷର ଭଲ ପାଇବା, ଯାହାଫଳରେ କି ସେ ଘରେ ଜଣାଇଥିଲେ ଆଉ ଘର ଲୋକ ସମସ୍ତେ ରାଜି ହେବା ପରେ ବର୍ତ୍ତମାନ ସମୟରେ ଦୁହିଁଙ୍କର ବାହାଘର ମଧ୍ୟ ହେବାକୁ ଯାଉଛି। ଦୁହିଁଙ୍କର ଖୁବ୍ ଧୁମଧାମରେ ନୀର୍ବନ୍ଧ ହୋଇଥିଲା। ଏଥିସହିତ ନୀର୍ବନ୍ଧ ପୂର୍ବରୁ ସେ ୱେଡ଼ିଂ ଫଟୋସୁଟ୍ ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ କି ସେ ତାଙ୍କ ପ୍ରେମିକାର ଫେସ୍ ରିଭିଲ୍ କରିନଥିଲେ। ଆଉ ବର୍ତ୍ତମାନ ସମୟରେ ନୀର୍ବନ୍ଧ କରି ତାଙ୍କ ଫେସ୍ ମଧ୍ୟ ରିଭିଲ୍ କରିଛନ୍ତି ନିକୁ। ତେବେ ଦର୍ଶକ ବନ୍ଧୁ, ବାହାଘର ପାଇଁ, ନୀର୍ବନ୍ଧ ପାଇଁ ସମସ୍ତ ଖର୍ଚ୍ଚ କରୁଛନ୍ତି ଜ୍ୟୋତି। ତେବେ ଜ୍ୟୋତି ନିଜ ସାନ ଭାଇ ନିକୁକୁ ବେଶ ଭଲ ପାଆନ୍ତି ଆଉ ତାଙ୍କର ନିର୍ବନ୍ଧର ଆରେଞ୍ଜମେଣ୍ଟ ମଧ୍ୟ ନିଜେ ଜ୍ୟୋତି ଆଉ ସିମରନ୍ କରିଛନ୍ତି। ତେବେ ଆପଣମାନେ ଦେଖିବାକୁ ପାଉଥିବେ କେଉଁଭଳି ଭାବରେ କେତେ ଧୁମଧାମରେ ବାଣ ରୋଷଣୀ ହୋଇ ଷ୍ଟେଜକୁ ଖୁବ୍ ସୁନ୍ଦର ଭାବେ ସଜା ହୋଇ ନିର୍ବନ୍ଧଟି ସମ୍ପନ୍ନ ହୋଇଛି। ଆଉ ଏଥିସହିତ ନିଜ ପରିବାର ଲୋକଙ୍କ ସହିତ ମିଶି ଫଟୋ ଉଠାଇଛନ୍ତି ଅଭିନେତା ଜ୍ୟୋତି ଆଉ ତାଙ୍କ ସାନ ଭାଇ ଓ ତାଙ୍କ ପୁରା ପରିବାରକୁ ଆପଣମାନେ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ସମୟରେ ଜ୍ୟୋତି ଆଉ ସିମରନ୍ ମଧ୍ୟ ନିକୁଙ୍କ ବାହାଘର ପାଇଁ ବହୁତ ଏକ୍ସାଇଟେଡ୍ ରହିଛନ୍ତି। ତେବେ ଖୁବ୍ ଧୁମଧାମରେ ହୋଇଥିଲା ନିକୁଙ୍କର ନୀର୍ବନ୍ଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ତିଥିରେ ବିବାହ କରିବେ ନିକୁ। ତେବେ ଆପଣମାନଙ୍କୁ ଜ୍ୟୋତି ଆଉ ନିକୁଙ୍କର ଭାଇ ଭିତରେ ଥିବା ଭଲ ପାଇବା ସମ୍ପର୍କ କିପରି ଲାଗେ, ନିଶ୍ଚିତ କମେଣ୍ଟ କରିବେ। ଏଥିସହିତ ଆପଣମାନଙ୍କୁ ଜ୍ୟୋତି ଆଉ ସିମରନଙ୍କ ଯୋଡ଼ି ଓ ତାଙ୍କ ପୁରା ପରିବାର କିପରି ଲାଗେ, ତାହା ମଧ୍ୟ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତେବେ ରହିଲି, ଧନ୍ୟବାଦ।